ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ଦିନକ ପରେ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ସବୁଠି ଉତ୍ସାହ ଓ ଉଦ୍ଦୀପନା। ଏହି ଅବସରରେ ରାମଲାଲାଙ୍କୁ ଅର୍ପଣ କରିବା ପାଇଁ ଏକ ବିଶାଳ ଲଡୁ ତିଆରି କରାଯାଇଛି। 1265 କେଜି ଅର୍ଥାତ୍ 12 କ୍ୱିଣ୍ଟାଲ 65 କିଲୋ ଓଜନର ଏହି ଲଡୁ ପ୍ରସାଦ ହାଇଦ୍ରାବାଦରୁ ଆସି କରସେବକପୁରମରେ ପହଞ୍ଚିଛି। ଶ୍ରୀରାମ କ୍ୟାଟରିଂ ସର୍ଭିସର ମାଲିକ ଏନ୍ ନାଗଭୂଷଣମ ରେଡ୍ଡି ଏହି ଲଡୁ ତିଆରି କରିଛନ୍ତି। ତାଙ୍କ ସହିତ 25 ଜଣ ମିଶି ଲଡୁ ତିଆରିରେ ସହଯୋଗ କରିଥିଲେ। ଲଡୁ ତିଆରି ପାଇଁ 3 ଦିନ ଲାଗିଥିଲା। ଏହି ଲଡୁଟି ଏମିତି ପ୍ରସ୍ତୁତ ହୋଇଛି ଯାହା ଏକ ମାସ ପର୍ଯ୍ୟନ୍ତ ତାଜା ରହିପାରିବ ବୋଲି ନାଗଭୂଷଣମ କହିଛନ୍ତି। ଏହା ସହିତ ସେ ବଞ୍ଚିଥିବା ଯାଏଁ ପ୍ରତିଦିନ 1 କେଜିର ଗୋଟିଏ ଲଡୁ ତିଆରି କରିବେ ବୋଲି କହିଛନ୍ତି। ସେହିପରି ଆଲିଗଡ଼ରୁ ଆସିଛି ବିଶ୍ୱର ସର୍ବବୃହତ୍ ତାଲା। ଏହାର ଓଜନ 400 କେଜି। ଆଲିଗଡ଼ର ସତ୍ୟ ପ୍ରକାଶ ଶର୍ମା ଓ ତାଙ୍କ ପତ୍ନୀ ରୁକ୍ମିଣୀ ଶର୍ମା 2 ବର୍ଷ ଧରି ଏହି ତାଲା ତିଆରି କରିଥିଲେ। ଅଯୋଧ୍ୟା ରାମ ମନ୍ଦିରକୁ ଏହି ତାଲାକୁ ସେମାନେ ଦାନ କରିବେ। ଏଥିପାଇଁ ଆଲିଗଡ଼ରୁ ଏକ ଟ୍ରକରେ ଏହି ବିଶାଳ ତାଲାକୁ ଅଣାଯାଇଛି। ଏପଟେ ଅଯୋଧ୍ୟାରେ ଲତା ମଙ୍ଗେଶକର ଛକରେ 40 ଫୁଟ ଲମ୍ବର ବୀଣା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ବୀଣାର ଓଜନ 14 ଟନ୍। ଅଯୋଧ୍ୟା ଆସୁଥିବା ଲୋକଙ୍କ ଏହି ବୀଣା ପାଖରେ ଘଡ଼ିଏ ଅଟକି ଯାଉଛନ୍ତି। ଏହାର ଦୃଶ୍ୟ ବେଶ୍ ମନୋମୁଗ୍ଧକର।
वजन तकरीबन 450 किलो है और इसकी चाबी का वजन कम से कम 30 किलो है। और इनको जिसने बनाया है उनका नाम सत्यप्रकाश शर्मा है, जिनका देहांत हो गया है। ये मतलब एक जैसे हर जगह की एक वो होती है, जैसे आपके यहाँ का कुछ मतलब मशहूर चीज़ होती है, ऐसे हमारा अलीगढ़ का ताला मशहूर है। इसी वजह से ये इसको भेंट के तौर पे, एक चिन्ह के तौर पे दिया गया है।